ଗାଁ ସାଥୀ ମେଟ୍ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଶାଖା ନରସିଂହପୁର ଶାଖା ତରଫର କର୍ମକର୍ତ୍ତା। ଆମେ ଆଜି ମାନ୍ୟବର ବିଧାୟକ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସାଂସଦ, ଆମ ନରସିଂହପୁର ବ୍ଲକର BDO ଚେୟାରମ୍ୟାନଙ୍କୁ ବିଭିନ୍ନ ଦାବି ସମ୍ପର୍କରେ ଜଣାଇଛୁ ଏବଂ ଆମେ 2008 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ସମସ୍ତ ଗାଁ ସାଥୀ ଭାଇମାନେ ଆମେ କର୍ମ କରି ଆସୁଛୁ। କିନ୍ତୁ ଆମର BDO ଏବଂ JE ଏମାନେ ସରକାରଙ୍କର ନିୟମ ଥିଲେ ମଧ୍ୟ ଗାଁ ସାଥୀମାନଙ୍କୁ ବିଭିନ୍ନ NREGS କାର୍ଯ୍ୟରେ ସାମିଲ କରୁନାହାନ୍ତି, ଯାହାଫଳରେ କିଛି ଗାଁ ସାଥୀ ଭାଇ ଏଥିରେ ପଡ଼ି ରହି ସେମାନଙ୍କର ବୟସ ଗଡ଼ିଗଲାଣି, କିନ୍ତୁ ସରକାର ସେମାନଙ୍କର ଯେଉଁ ଦାବି ନିୟମ ମୁତାବକ ଅଛି ତାହା ଆଜି ସେମାନଙ୍କର ପ୍ରାପ୍ୟ ପାଇପାରିନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଓଡ଼ିଶାରେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିନ୍ତ ଭାବରେ ଆମର ଗାଁ ସାଥୀ ସଂଘ, ସାରା ଓଡ଼ିଶାର ଯେଉଁ ଗାଁ ସାଥୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ଦୁଃଖ ନିଶ୍ଚିନ୍ତ ବୁଝିବେ ଏବଂ ଆମର ଦାବି ଗୁଡ଼ିକ ରହିଛି ଯେ ଆମ୍ଭମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ବିଭିନ୍ନ NREGS କାର୍ଯ୍ୟରେ ଆମମାନଙ୍କୁ ସାମିଲ କରାଯାଉ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ ଅବହେଳା କରାଯାଉଛି, ସେଥିରେ ଆମକୁ ସାମିଲ କରାଯାଉ, ଆମକୁ ମାନ୍ୟତା ଦିଆଯାଉ ଏବଂ ଆମ୍ଭମାନଙ୍କର ଉଚିତ ପାରିଶ୍ରମିକ ମିନିମମ୍ ମଜୁରୀ ହିସାବରେ 12,000 ରଖାଯାଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଭାଇମାନେ ଅଛନ୍ତି ସମସ୍ତଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆମେ 6 ଗୋଟି ଦାବି BDOଙ୍କ ନିକଟରେ ରଖିଛୁ ଏବଂ ତାହାର କପି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଜଣାଇଛୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କର କିଭଳି ଭାବରେ ଉନ୍ନତି ହେବ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଏବଂ ଅନୁରୋଧ କରିବି, ଏହା ନିଶ୍ଚିନ୍ତ ଆପଣମାନେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ନରସିଂହପୁର ବ୍ଲକ ଗାଁ ସାଥୀ ସଂଘର ସମ୍ପାଦକ।
ତାପରେ କ'ଣ କହିବେ, ଆଜି ଦାବି ପତ୍ର ଜଣାଇଛନ୍ତି?
ଆଜି ଆମେ ଆସିଥିଲୁ ବ୍ଲକକୁ, BDO ମହାଶୟଙ୍କ ସାଙ୍ଗରେ ଆମର ଦାବିପତ୍ର ପ୍ରଦାନ କଲୁ। BDO ମହାଶୟ, ଆମର BDO ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପ୍ରତ୍ୟେକ କାର୍ଯ୍ୟରେ ମେଟ୍ଙ୍କୁ ନିୟୋଜିତ କରିବେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ କାର୍ଯ୍ୟରେ ମେଟ୍ ଯେପରି କାମ କରିବେ ସେ ପ୍ରତି ନିଜର ଦୃଷ୍ଟି ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ତାପରେ ବିଧାୟକ ପାଖକୁ ଯାଇଥିଲୁ। ବିଧାୟକ ମହୋଦୟ କହିଲେ, ମୁଁ ଆପଣମାନଙ୍କର ଦାବିପତ୍ର ଉପରେ ନିଜର କାର୍ଯ୍ୟାନୁଷ୍ଠାନ ନେବି ଆଉ ପୁନର୍ବାର ଆଉ ଥରେ ଆପଣଙ୍କ ସାଙ୍ଗରେ ଏ ବାବଦରେ କଥାବାର୍ତ୍ତା ହେବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।